ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କୁ ବାବା ଧବଳେଶ୍ଵର ୱେବ ମିଡିଆ ମହାସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଅରୁଣ କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ପ୍ରଦାନ କରିଥିବା ହେତୁ ଆଠମଲ୍ଲିକ ଉପଖଣ୍ଡବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅରୁଣ କୁମାର ସାହୁଙ୍କୁ ବାବା ଧବଳେଶ୍ଵର ୱେବ ମିଡିଆ ମହାସଂଘ ଆଠମଲ୍ଲିକ ପକ୍ଷରୁ ଆଜି ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ମଞ୍ଚରେ ସଂଘର ସଭାପତି ବଂଶୀଧର ସେଠୀ ଓ ସମ୍ପାଦକ କରୁଣାକର ନାୟକ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଘର ପରାମର୍ଶଦାତା ଦୀପକ କୁମାର ସାହୁ, ସଭ୍ୟ ଶ୍ରୀ ସଞ୍ଜୟ କୁମାର ପାଙ୍ଗି, ସୁଭାଷ ନାୟକ, ପ୍ରଶାନ୍ତ ନାୟକ, ବିଶ୍ୱଜିତ ପଟ୍ଟନାୟକ, ପୁରୁଷୋତ୍ତମ ନାୟକ, ରଞ୍ଜିତ ଅଦାବର ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେହେରା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ପ୍ରଧାନ, ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ନିତ୍ୟାନନ୍ଦ ବାରିକ, ସସ୍ମିତା ପ୍ରଧାନ, ସୁହାସିମୟିନୀ ବିଶ୍ୱାଳ, ସୁକାନ୍ତ କୁମାର ରାଉତରାୟ, ବିଶ୍ୱରଞ୍ଜନ ସାହୁ, ବାସୁଦେବ ବେହେରା, ପିଅନ ଛବି ଦେହୁରୀ, ଈଶ୍ୱର ବାରିକ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଶିକ୍ଷକ ଦିଲୀପ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଘର ସଭାପତି ବଂଶୀଧର ସେଠୀ କାର୍ଯ୍ୟ ପରିଚାଳନା କରିଥିଲେ। ଆସନ୍ତୁ, ଶିକ୍ଷକ ଓ ଛାତ୍ରୀ ସଂଘର ପରାମର୍ଶଦାତାଙ୍କଠାରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ସୁଦୂର ପ୍ରଚାର ପ୍ରସାର ପାଇଁ ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରକାର ତାଙ୍କ ସଂଘ ତରଫରୁ ପ୍ରଚେଷ୍ଟା, ନିଶ୍ଚିନ୍ତ ଭାବରେ ମୋର ସଫଳତାର ଗୁଣଗାନ ଏବଂ ଏ ଖବର, ଟିକିନିଖି ଖବର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ କେମିତି ଭଲ ନିଜ ବିଷୟରେ ଭଲ କରିବେ ସେଥିପାଇଁ ଉତ୍ସାହିତ କରିବ। ସରକାରଙ୍କର ଏ ପ୍ରାୟୋଜିତ ଯୋଜନା 5T ଅଧୀନସ୍ଥ ଏବଂ ଏହାର ଉଦ୍ଦେଶ୍ୟ ସରକାରଙ୍କର ଯେ ଜଣେ ଶିକ୍ଷକ ମନରେ ଉତ୍ସାହ ବଢ଼ିବ, ସମ୍ମାନ ବଢ଼ିବ ଏବଂ ସେ ସମାଜରେ ସମ୍ମାନିତ ହେଲେ ନିଶ୍ଚିନ୍ତ ଶିକ୍ଷାର ପ୍ରଚାର ପ୍ରସାର ହେବ। ଏବଂ ଏ ଖବରକୁ ଯେଉଁ ମିଡ଼ିଆ ଭାଇମାନେ ଆଜି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ସମ୍ମାନ ଦେବା ବାଞ୍ଛନୀୟ ଏବଂ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚୁ। ଆଗାମୀ ଦିନରେ ଆମ ଅଞ୍ଚଳର, ଆମ ଆଠମଲ୍ଲିକ ଅଞ୍ଚଳର ସବୁ ଖବର, ଟିକିନିଖି ଖବର ଲୋକଙ୍କ ପାଖରେ ପହଞ୍ଚୁ।
ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବାରୁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ଆଜି ମୁଁ ସାର୍ଙ୍କୁ ସମ୍ମାନିତ କରିଥିଲି। ଯାହା ହଉ, ମୋତେ ଖୁସି ଲାଗିଲା। ଯେଉଁଦିନ ସାର୍ଙ୍କର ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଆସିଲା, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି ଜଣେଇଲେ, "ଦୀପକ, ଆଉ ମୋର ଗୋଟେ ଲିଷ୍ଟ ଆସିଛି, ତ ମୋତେ ଯିବାକୁ ପଡ଼ିବ।" ମୁଁ କହିଲି, "ସାର୍, ଠିକ୍ ଅଛି।" ବହୁତ ଖୁସି କଥା, ଆମ ଗାଁର ଗୌରବ କଥା ଏବଂ ଆମ ଅଞ୍ଚଳ ପାଇଁ ବହୁତ ଗୌରବ କଥା, ନିଶ୍ଚିନ୍ତ ଭାବରେ ବହୁତ ଭଲ କଥା। ତ ମୁଁ ଭାବିଲି ନିହାତି ସାର୍ଙ୍କର କିଛି ଯେତେ ପ୍ରୋଗ୍ରାମ୍ ହେଲେ ମଧ୍ୟ ମୁଁ ସବୁ ସଦାବେଳେ ମୋ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ସବୁ ସାର୍ଙ୍କର ଯେତେ ପ୍ରୋଗ୍ରାମରେ ମୋର ୱେବ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ପେପର ମିଡ଼ିଆ, ସବୁଥିରେ ମୁଁ ବାହାର କରେ। ଯାହାକି ନିହାତି ଭାବରେ ସାର୍ ମୋତେ କହୁଥିଲେ ଯେ ମୋର କିଛି ଏ ସଫଳତା ହାତରେ ସାଥିରେ ମୋ ଛାତ୍ର ଦୀପକର କିଛି ହାତ ଅଛି। ଯାହା ହଉ, ଆଜି ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ଆଜି ବହୁତ ସମୟ ଅପେକ୍ଷା କରି ଆଜି ତାଙ୍କ ସହିତ ଜଡ଼ିତ ହେଲେ। ଆଗାମୀ ଦିନରେ ନିହାତି ଭାବରେ ଆମେ ଏଇ ସ୍କୁଲ ପାଇଁ ମୋ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି। ମୁଁ କହିବି, ନିହାତି ଭାବରେ ଏଇ ମୋ ଗାଁର ଯେତେ ଫଙ୍କସନ୍ ହେବ, ଯେତେ ପ୍ରୋଗ୍ରାମ୍ ହେବ, ନିହାତି ଭାବରେ ଆଜି ପ୍ରଚାର ପ୍ରସାର ଅଧିକ କରିବା। ଏହା କହି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଆମ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରେ। ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତା, ଯେପରିକି ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।